ଏ ଲୋକଟା ଥଟ୍ଟା ମଜା କରି କରିକି ମୋ ଜୀବନଟାକୁ ବର୍ବାଦ କରିସାରିଲେଣି। ଆରେ ତମେ କୁହ, ଝିଲିକୁ ନର୍ମାଲ କେମିତି କରାଯିବ?
ସୁଷମା, ସିଧୁ ନିଜେ ଜାଣିନି ଝିଲି କୋଉଥିରେ ଖୁସି ହବ। ଆରେ ଝିଲିର ନାଚ ଗୀତ ବେଶୀ ପସନ୍ଦ। କିରେ, ଠିକ କହିଲି ତ?
ହଁ ଅଜା, ତମେ ଏକଦମ ଠିକ କହୁଛ।
ଠିକ ଯେ, କିନ୍ତୁ ଏଇ ସିଚୁଏସନରେ ନାଚ ଗୀତ ହବ? ତମେ କ'ଣ ଯେ କହୁଛ ଜେଜେ?
ଶୁଣ, ଆମକୁ ନାଚ ଗୀତ କରି ଘୋ ଘା କରି ଝିଲିକୁ ହ୍ୟାପି ରଖିବାକୁ ପଡ଼ିବ, ନହେଲେ ସେ କେବେ ଠିକ୍ ହେଇପାରିବନି, ସେ ଏମିତି ଶୋଇକି ରହିବ। ଆରେ ବାବା, ଯିଏ ଚାଲିଗଲା ସେ କ'ଣ ଆଉ ଥରେ ଫେରିଆସିବ? ଆଉ ଆମେମାନେ ଯଦି ଏଇଠି ବସି ଦୁଃଖ କରିବା, ପାର୍ବତୀ ଯେଉଁଠି ଥାଆନ୍ତୁ ନା କାହିଁ ସେ ନିଶ୍ଚିତ ଦୁଃଖୀ ରହିବେ। ଆଉ ଆମ ବିଚାରୀ ଝିଲି ତାର କ'ଣ ହେବ? ସୁଷମା, ନାଇଁ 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 ନାଇଁ, ନା ନା ନା, ସିଧୁ ଯା ଗିଟାର ନେଇକି ଆ।
କେଜାଣି ଏସବୁ କରିକି କ'ଣ ଫାଇଦା, କିନ୍ତୁ ତମେ କହୁଛ ତାହେଲେ କିଛି ତ ଗୋଟେ ଥିବ। ଏନିୱେ, ମୁଁ ଗିଟାର ନେଇକି ଆସୁଛି।
ଏ ସମୟରେ ନାଚ ଗୀତ, ତମେ ଏକଥା କେମିତି କହିପାରୁଛ?
ଆରେ ସେଇଥିପାଇଁ ତ ମୁଁ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ ନା। ହେ ସିଧୁ ଆସିଗଲା।
କ'ଣ ହେଲା ଜେଜେ? ଜେଜେ କହୁନ କ'ଣ ହେଲା?
ରାଜୀବ କୁମାର।
ଆଜ୍ଞା।
ତମେ ଏବେ ହୋଷ୍ଟିଂ କର, ଝିଲି ନାଁରେ ଜପ କର।
ଓକେ ଓକେ ଭାଇ, ନା ଜପ କରିବା ମାନେ ଜଷ୍ଟ ଚିୟର ଅପ୍ କରିବା।
ଓହୋ ହୋ, ଏଇ କଥା। ଆରେ ଫୁଲ ଅଲପାଟି, ଆସ ଆସ, ହାପି ଆସ ଆସ ଆସ, come on come on, let's go. ଏ ନଦା, ସମସ୍ତେ ମୋ ସାଙ୍ଗରେ ମିଶିକି କହିବ ହେଲା। 1 2 3। ଝିଲି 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 ଝିଲି
ତୁ ବି ଆରମ୍ଭ କର।
ମୁଁ?
ହଁ, ଯା, ତୁ ଯା ଯା।
Oh my God. କେଜାଣି ଘରେ କ'ଣ ସବୁ ହେଉଛି।
କ'ଣ ହଉଛି ଗଣପତି ବାବା? ସମସ୍ତେ ମୋ ନାଁ କ'ଣ ପାଇଁ ଡାକୁଛନ୍ତି?
ମନ ଆଜି ଝୁମି ଝୁମି ନାଚିଯାଏ, ଓଠ ପୁଣି ମିଠା ମିଠା ଗୀତ ଗାଏ, ରସଗୋଲା ମାଲପୁଆରେ ମନ ମୁଁ ଲାଖିଯାଏ। ମନ ଆଜି ଝୁମି ଝୁମି ନାଚିଯାଏ, ଓଠ ପୁଣି ମିଠା ମିଠା ଗୀତ ଗାଏ, ରସଗୋଲା ମାଲପୁଆରେ ମନ ମୁଁ ଲାଖିଯାଏ। ଛନ ଛନ ନରମ ଛେନାରୁ ହୁଏ ଛେନାପୋଡ଼ ଜିଲାପି ମିଠାଇ, ବୁନ୍ଦି ଲଡୁ ରସମଲେଇ ଏ ଦିଲ ଝୁମେଇ ଦିଏ।
ମତେ କହିବାକୁ ନାହିଁ ଲାଜ, ମିଠା ଖାଇଦେଲେ ପୁରା ରଜ, ମନ ସବୁବେଳେ ସଜ ସଜ, ଥରେ ଚାଖିଲେ କରିବୁ ହେଜ। ଖାସ୍ତା ଗଜା ଗୋଲାପ ଜାମୁ ଏ ମନ ନଚେଇ ଦିଏ।
ମନ ଆଜି ଝୁମି ଝୁମି ନାଚିଯାଏ, ଓଠ ପୁଣି ମିଠା ମିଠା ଗୀତ ଗାଏ, ରସଗୋଲା ମାଲପୁଆ।
ଛନ ଛନ ନରମ ଛେନାରୁ ହୁଏ ଛେନାପୋଡ଼ ଜିଲାପି ମିଠାଇ, ବୁନ୍ଦି ଲଡୁ ରସମଲେଇ ଦିଲ ଝୁମେଇ ଦିଏ।
ମତେ କହିବାକୁ ନାହିଁ ଲାଜ, ମିଠା ଖାଇଦେଲେ ପୁରା ରଜ।
ମନ ସବୁବେଳେ ସଜ ସଜ, ଥରେ ଚାଖିଲେ କରିବୁ ହେଜ।
ଖାସ୍ତା ଗଜା ଗୋଲାପ ଜାମୁ ଏ ମନ ନଚେଇ
ଦିଏ।
ମା,
ଆରେ ସୋମୁ, ତୁ ଆସିଗଲୁ? ଦେଖ, ଆମେ ସମସ୍ତେ ମିଶିକି ଝିଲିର ମନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲୁ। ଦେଖିଲୁ ଆମ ଝିଲି କେମିତି ଦେଖାଯାଉଛି? ଆମେ ସମସ୍ତେ ମିଶିକି ତାକୁ ହାପି କରୁଥିଲୁ।
ମା, ମୁଁ ଗୋଟେ ଏମିତି ଖବର ନେଇକି ଆସିଛି ଯାହାକୁ ଶୁଣିଲେ ଝିଲି ଆଉ ଦୁଃଖୀ ରହିବନି, ଏକଦମ ଠିକ୍ ହେଇଯିବ। ସମସ୍ତେ ଶୁଣ, ମୁଁ ଏୟାରପୋର୍ଟରୁ ଫେରିଲା ବେଳେ ଆମର ମିଠା ହବ୍କୁ ଦେଖିକି ଆସିଲି। ଆଉ ଅଳ୍ପ କିଛି ଦିନ ଭିତରେ ଆମକୁ ଓପନିଂର ପ୍ଲାନ୍ କରିବାକୁ ପଡ଼ିବ।
ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ଜୟ ଗଣପତି ବାବାଙ୍କର ଜୟ।
ଝିଲି, ଏବେ ତ ତୋତେ ନିଶ୍ଚୟ ହାଲକା ଲାଗୁଥିବ ନା? ଦେଖ, ତୋ ବାବା ତୋ ପାଇଁ କେତେ ଭଲ ଖବରଟେ ନେଇକି ଆସିଛି। ଆରେ ଦିଲ୍ଲୀରେ ସବୁ ଇନଭେଷ୍ଟର୍ସ ମାନଙ୍କ ସହିତ ବସି କଥା ହେଇ ପକ୍କା ବନ୍ଦୋବସ୍ତ କରିକି ସେ ଆସିଛି। ଏଥର ତୁ ତ ନିଶ୍ଚୟ ଖୁସି ହବୁ। ଆରେ ଏଇଥିପାଇଁ ତ ତୁ ବେଶୀ ଉତ୍ସାହିତ ଥିଲୁ।
ଦେଖିଲ ତ ବାବା, ମୁଁ କହିଥିଲି ନା, ଏ ଖବର ଶୁଣୁ ଶୁଣୁ ଝିଲି ପୁରା ନର୍ମାଲ ହେଇଯିବ। ଆଉ ଏବେ ଝିଲି ଯଦି ମିଠା ହବ୍ କଥା ନ ବୁଝିବ, ତାହେଲେ ମିଠା ହବ୍ କରିକି କ'ଣ ଫାଇଦା?
ଆରେ ସେଇ କଥା ତ, ଆମ ଦୋକାନରେ ନୂଆ ମିଠାର ସେଲ୍ ହେବା ବି ବନ୍ଦ ହେଇଗଲାଣି। କାହିଁକି ଜାଣିଛ? କାହିଁକି ଜାଣିଛ? ଆମ ଝିଲି ମିଠା ତିଆରି କରିବା ବନ୍ଦ କରିଦେଇଛି।
ଇସି ଝିଲି, ଏମିତି ଦୁଃଖୀ ହେଇକି ରହିଲେ ଚଳିବନି ରେ। ଏଇଟା ହିଁ ହକ୍ର କଥା, ବୁଝିଲୁ ଟି? ଆଉ
କ'ଣ ଝିଲି ରାଣୀ, ଖାଲି ହସିଲେ ହବନି, କିଛି ତ କୁହ, ସମସ୍ତେ ୱେଟ୍ କରୁଛନ୍ତି।
ହଁ, ଠିକ କଥା, ଆମେ ଭାଉଜଙ୍କ କଥା ଶୁଣିବା ପାଇଁ ହିଁ ୱେଟ୍ କରୁଛୁ।
ହଁ, ଓଭିୟସଲି।
ଝିଲି, ତୁ ଚୁପ୍ ରହିଲୁ କାହିଁକି? ତୋ ତୁଫାନ ମେଲକୁ ଟିକେ ଗଢ଼ୁନୁ।
ଭାଉଜ, ଏବେ କ'ଣ ତମକୁ କଥା କହିବା ପାଇଁ ମାଇକ୍ ଦେବା ପାଇଁ ପଡ଼ିବ?
ନା, ଝିଲି ଆଉ ମୋଟେରୁ କାନ୍ଦିବନି କି ମୋଟେରୁ ସେଟ୍ ବି ହବନି। ମୁଁ ସତରେ ବୁଝିପାରିଲିନି, ମୁଁ ବୁଝିପାରିଲିନି ଯେ ଏ ଝିଲି ସେଡ୍ ହେଲେ ତମମାନେ ସମସ୍ତଙ୍କୁ କେତେ କଷ୍ଟ ହବ। ମୋ ମା ଯଦି ଆଜି ଥାନ୍ତା ନା, ତାହେଲେ ସେ ଏଇ ଝିଲିର କାନ ଧରିକି କହିଥାନ୍ତା, ଝିଲି ଏଇଠି ସମସ୍ତେ କଷ୍ଟ ପାଉଛନ୍ତି ଆଉ ତୁ ସେଡ୍ ହେଇକି ବସିଛୁ। ନା, ଏବେଠୁ ଏଇ ଝିଲି ପୁରା ହେପି ରହିବ। ମୁଁ ଜାଣିଛି ତମେ ସମସ୍ତେ ମୋ ସାଙ୍ଗରେ ଅଛ।
ହଁ, ତାହେଲେ ଏଇ ହେଉଛି ଆମ ଝିଲି ରାଣୀ।
Thank ଗଡ୍, ଲେଟ୍ ହଉ ପଛେ ଝିଲିର ଗଣପତି ବାବା ଆମକୁ ଫାଇନାଲି ହେଲ୍ପ କଲେ।
ହଉ ଠିକ ଅଛି, ମୁଁ ଯାଉଛି ଏବେ ସମସ୍ତଙ୍କ ପାଇଁ ଚା ତିଆରି କରିକି ଆଣିବି।
ହଁ, ଯା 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 ଯା। ତାହେଲେ ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ଜୟ ଗଣପତି ବାବାଙ୍କର ଜୟ।
ଝିଲି, ଏସବୁ କ'ଣ କରୁଛ ତମେ? ସମସ୍ତେ ଚାଲିଗଲେଣି।
ହଁ, ସମସ୍ତେ ଚାଲିଗଲେଣି, ଜଇଁ ବାବୁଙ୍କର ଅଫିସ୍ ଥିଲା, ସେ ଚାଲିଗଲେ। ତମେ ବି ତ ଖାଇକି ଯିବ ନା?
ନାଇଁ, ମୋତେ ଆଉ ଖାଇବା ପାଇଁ ଫୋର୍ସ କରନି, ମୋର ସେମିତିରେ ବି ଲେଟ୍ ହେଇଗଲାଣି। ମୋତେ ସେକେଣ୍ଡ ହାଫ୍ରେ ଅଫିସ୍ ଯିବାକୁ ପଡ଼ିବ, ଅର୍ଜେଣ୍ଟ ମେଲ୍ ଆସିଛି। ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ଉପରକୁ ଯାଅ, ରେଡ଼ି ହେଇକି ଆସ। ଓକେ, ମୁଁ ତଳେ ୱେଟ୍ କରୁଛି।
ନାଇଁ ଥାଉ, ମୋର ସାଇକେଲ ଅଛି ନା, ମୁଁ ସାଇକେଲରେ ପଳେଇବି।
ମାନେ ଏ ବାଜେ କଥା ସବୁ ତମ ମୁଣ୍ଡକୁ ଆସୁଛି କେମିତି? ହଁ, ତଳେ ରଖ ଏସବୁ। ଶୁଣ, ତମକୁ 5 ମିନିଟ୍ ଦେଉଛି ମୁଁ। 5 ମିନିଟ୍ ଭିତରେ ଉପରକୁ ଯାଅ, ରେଡ଼ି ହେଇକି ଆସ। Just go and get ready, okay?
ତମେ ଶୁଣ, ଏ ଝିଲି ଏତିକି ସମୟ ଭିତରେ ରେଡି ହେଇକି ଆସିପାରିବନି। ଏ ଝିଲିର ଏପଟେ ବହୁତ କାମ ଅଛି। ତମେ ତ ଖାଇକି ଯିବନି ନା, ତାହେଲେ ଯାଉନ। ଏ ଝିଲି ଆଉ କ'ଣ କହିବ?
ମୋ କଥା ତମକୁ ଶୁଭୁନି ନା? 5 ମିନିଟ୍ ଦେଉଛି, 5 ମିନିଟ୍ ଭିତରେ ଯାଅ, ରେଡ଼ି ହେଇକି ଆସ। ତମେ ଆଜି ମିଠା ଦୋକାନ ଯିବ ଆଉ ମୁଁ ତମକୁ ଡ୍ରପ୍ କରିବି, ଓକେ? ସକାଳୁ ଗୋଟେ ପଦ ବି ବାହାରୁନଥିଲା, ଏବେ ସାଇକେଲରେ ଯିବେ। Nonsense. Just go and get ready.
କି ଅସୁବିଧାର କଥା! ଏ ଝିଲି ତ କହୁଛି ଏ ଝିଲି ପ୍ରୋମିଜ କରିଛି, ଏ ଝିଲି ଆଉ ମୋଟେରୁ ସେଡ୍ ହବନି। ଝିଲି ପୁରା ପ୍ରୋମିଜ କରିଛି।
Shut up, shut up. ଆଉ ବେଶୀ ବକର ବକର ହବ ନା, କାନଟା ମୋଡ଼ି ଦେବି। ମୁଁ ତମ ଗାର୍ଡ଼ିଆନ୍ ହେଲା, ମୁଁ ଯାହା କହିବି ତମେ ସେୟା କରିବ। ଯାଅ, ରେଡ଼ି ହେଇକି ଆସ।
ଆରେ ବାବା, ଏକରେ ତ ଲାଟ ସାହେବ ଥିଲେ, ଏବେ ପୁଣି ଗାର୍ଡେନ ହେଇଗଲେଣି।
ଗାର୍ଡେନ୍ ନୁହଁ, ଗାର୍ଡ଼ିଆନ୍, ଗାର୍ଡ଼ିଆନ୍।
ହଁ ସେଇ। ଉଠ।
ସମସ୍ତେ ଅଫିସ୍ ଏତେ ଜଲ୍ଦି ଆସିବା ପାଇଁ ରିପୋର୍ଟ କ'ଣ ପାଇଁ କରୁଛନ୍ତି? ସେମିତିରେ ବି ବାଙ୍ଗାଲୋରରୁ କିଛି ଖବର ବି ଆସିନି। I am sure Tina ଝିଲିଙ୍କ ମା ବିଷୟରେ ନିଶ୍ଚୟ ଜାଣିଥିବେ, କିନ୍ତୁ ତାଙ୍କର ତ କିଛି ବି ଖୋଜ ଖବର ନାହିଁ। ସମସ୍ତେ ଚୁପ୍ ଅଛନ୍ତି। ଟିନା ବହୁତ ଚେଞ୍ଜ ହେଇଗଲାଣି। ତାଙ୍କ ବିଷୟରେ ଆଉ କିଛି ଚିନ୍ତା କରିକି କିଛି ଲାଭ ନାହିଁ।
ନିଅ, ତମ କୋଟ୍ ଛାଡ଼ିକି ପଳେଇ ଆସିଥିଲା, ପିନ୍ଧ।
Good, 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 thank you. Late ହେଇଗଲାଣି।
ସିଧୁ, ଆରେ ତୁ ଝିଲିକୁ ଛାଡ଼ିବାକୁ ଯାଉଛୁ? ବହୁତ ଭଲ କଥା।
ଝିଲି, ତୁ ତ ନିଜର ଧ୍ୟାନ ରଖିବୁ। ଆଉ ଶୁଣୁ, ଯଦି ଦେହ ଖରାପ ଲାଗେ ତାହେଲେ ଘରକୁ ପଳେଇ ଆସିବୁ, ବୁଝିଲୁ?
ଜେଜେମା, ତମେ ମୋଟେରୁ ଚିନ୍ତା କରନି, ଏ ଝିଲି ବହୁତ ଜଲ୍ଦି ଠିକ ହେଇଯିବ।
ଜେଜେମା, ତମେ ବୁଝିପାରୁନ, ମୁଁ ତାଙ୍କ ସାଙ୍ଗରେ ଅଛି ନା, ତମ ବୋହୂମାଙ୍କ ସାଙ୍ଗରେ। ତାଙ୍କର କିଛି ବି ଅସୁବିଧା ହେବନି, ଜଷ୍ଟ ଟ୍ରଷ୍ଟ ମି। ତମକୁ ଯିବା ପାଇଁ ଇନଭିଟେସନ୍ ଦେବି କି ଏବେ? ନାଇଁ, ଦେଇଦେଉଛି, ଚାଲନ୍ତୁ ପ୍ଲିଜ୍।
ଯାଉଛି ଜେଜେମା, ଆସିଛି ଜେଜେବାବୁ ଆସିଛି।
ଯା ମା, ଯା ଯା।
ହେ ରାଧା ମାଧବ, ଏମାନେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସନ୍ତୁ।
Good afternoon, sir.
Good afternoon, Abhijit.
Sir, ଇଏ ଶୁଣିବେ ସାର୍, ଆମର ଯେଉଁ ସ୍ପୋର୍ଟ କମ୍ପ୍ଲେକ୍ସର ଡିଜାଇନଟା ଥିଲା, ସେଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ଆପଣ ଟିକେ ଚେକ୍ କରିଦେବେ କି?
ଏବେ ଯାଏ କମ୍ପ୍ଲିଟ୍ ହେଇନି? Wow, it's really exciting. Abhijit, ଏସବୁ କ'ଣ? ତମକୁ ଏତେ ଟାଇମ୍ ମିଳିଲା, ତମେ ଗୋଟେ ବେସିକ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିଲନି? ଏନିୱେ, ମୁଁ ଦେଖୁଛି, ସାଇଡ୍ ଦିଅ। ଏଠି ମେଜରମେଣ୍ଟ ଠିକ୍ ନାହିଁ, ଷ୍ଟ୍ରକ୍ଚର ଡିଜାଇନ୍ କେମିତି ଠିକ୍ ହେବ?
ସାର୍, ହଁ, ବସ୍ ଆପଣ ସମସ୍ତଙ୍କୁ ତାଙ୍କ କ୍ୟାବିନକୁ ଡାକୁଛନ୍ତି।
ବସ୍? ନୂଆ ବସ୍ ଆସିଛନ୍ତି କି?
ଆଜ୍ଞା।
ଓକେ ଫାଇନ୍, ଚାଲ ସମସ୍ତେ ନୂଆ ବସ୍ଙ୍କ ସାଙ୍ଗରେ କଥା ହେଇ ଆସିବା, ତାପରେ ମୁଁ ଏଇଟା ଦେଖିବି। ଓକେ ଚାଲ। May I come in?
Yes, come in.
Tina?
Hello everyone.
Tina, ଏତେ ଖୁସି ଖବର ଆଉ ତମେ ଟିକେ ବି ଜଣେଇଲନି। ଏନିୱେ, ତମେ କେବେ ଫେରିଲ? By the way, congratulations.
Thanks, Siddharth. And yes, ତମମାନଙ୍କୁ ମୋର କିଛି କହିବାର ଅଛି। ତମମାନେ ତ ଜାଣିଛ ମିଷ୍ଟର ଘୋଷ ଏଇ ଚେୟାରରେ ବସି ତାଙ୍କ ରୁଲ୍ସ ଅନୁସାରେ କମ୍ପାନୀ ଚଲାଉଥିଲେ, ବଟ୍ ଆଜିଠୁ ସେସବୁ ରୁଲ୍ସ ଚେଞ୍ଜ ହେଇଯିବ। ଫାର୍ଷ୍ଟ ଅଫ୍ ଅଲ୍, ଅଫିସକୁ କେହି ଲେଟ୍ରେ ଆସିପାରିବେନି। ଆଣ୍ଡ ସେକେଣ୍ଡଲି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରିବେ ସେମାନଙ୍କୁ କମ୍ପାନୀ ଠାରୁ ପରମିସନ୍ ଆଗରୁ ନେବାକୁ ପଡ଼ିବ। ମୁଁ କମ୍ପାନୀର ଇଷ୍ଟର୍ଣ୍ଣ ରିଜନ୍ ପାଇଁ ମଡେଲ ଅର୍ଗାନାଇଜେସନ୍ ତିଆରି କରିବାକୁ ଚାହୁଁଛି। ବାଇ ଦ we Siddharth, ତମେ ଆଜି ଅଫିସକୁ ସେକେଣ୍ଡ ହାଫ୍ରେ ଆସିଲ ନା? କାର୍ଡ଼ ବି ପଞ୍ଚ କରିନା?
ଯଦି ଟିନା ମ୍ୟାଡ଼ାମ୍ ମୋତେ କାର୍ଡ଼ ପଞ୍ଚ କରିବା ପାଇଁ ଇନସିଷ୍ଟ କରୁଛନ୍ତି, ତାହେଲେ ସେଇଟା ମୁଁ ଜମା ବି କରିପାରିବିନି, କାହିଁକିନା ସିଦ୍ଧାର୍ଥ ମହାପାତ୍ର ଲାଇଫ୍ରେ କିଛିଟା ପ୍ରିନ୍ସିପଲ୍ସ ନେଇକି ଚାଲେ। And for your kind information, ଆପଣ ଯଦି ପାରିବେ ଟିକେ ମେଲ୍ ବକ୍ସ ଚେକ୍ କରନ୍ତୁ। Officially I'm on leave today, ma'am. Anyway, ମୁଁ ଆସୁଛି। Thank you, ma'am. ଏସବୁ କ'ଣ ହେଉଛି?
ସାର୍, ଟିନା ମ୍ୟାଡ଼ାମ୍ କହିଛନ୍ତି କି ଆପଣଙ୍କ ଏଇ ରୁମ୍କୁ ମିଟିଂ ରୁମ୍ କରିବେ ବୋଲି।
What? Excuse me, ଯଦି ମୋ ଚେମ୍ବରକୁ ମିଟିଂ ରୁମ୍ କରାଯିବ ତାହେଲେ ମୁଁ କୋଉଠି ବସିବି? ତାର କିଛି ଆରେଞ୍ଜମେଣ୍ଟ କରାଯାଇଛି କି ନାହିଁ?
ମୁଁ ଜାଣିନି ସାର୍।
ମାନେ?
ଆଜିଠୁ ତମେ ତମ ଟିମ୍ ସହିତ ବସିବ।
ମାନେ?
ମାନେ ଆଜି ପରଠୁ ଅଲଗା ଅଲଗା କେବିନ୍ର କନସେପ୍ଟ ବନ୍ଦ କରିଦିଆଯାଇଛି। ଏଠି କେବଳ ମୋ କେବିନ୍ ରହିବ, ବାକି ସମସ୍ତଙ୍କୁ ୱାର୍କ ଷ୍ଟେସନ ହିଁ ମିଳିବ। ଆଣ୍ଡ ୟେସ୍, ଆଜିଠୁ ନୂଆ ରୁଲ୍ ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। I wish ତମେ ଯଦି ଓଡ଼ିଶା ରିଟର୍ନ ନ କରିକି ଇଣ୍ଟରଭ୍ୟୁ ଦେଇଥାନ୍ତ, ତାହେଲେ ଆଜି ତମେ ମୋ ଜାଗାରେ କମାଣ୍ଡ କରିଥାନ୍ତ। ବଟ୍ ବ୍ୟାଡ୍ ଲକ୍, ଏବେ ମୁଁ ଯାହା କହିବି ସେୟା ହିଁ ହେବ।
ଯଦି ମୁଁ ଇଣ୍ଟରଭ୍ୟୁ ଦେଇଥାନ୍ତି ତାହେଲେ ମୁଁ ସେଠି କେବେ ବି ବସିନଥାନ୍ତି ଟିନା, ଆଣ୍ଡ କମାଣ୍ଡ ତ ବିଲକୁଲ ବି ଦେଇନଥାନ୍ତି। ମୁଁ ସମସ୍ତଙ୍କୁ ଏକାଠି ନେଇକି ଗୋଟେ ୟୁନିଟ୍ କରିଥାନ୍ତି ଆଉ ଗୋଟେ ଟିମ୍ରେ ଏକା ସାଙ୍ଗରେ କାମ କରିଥାନ୍ତି ମୁଁ।
ଏକ୍ଜାକ୍ଟଲି, ମୁଁ ତ ତମକୁ ସେଇ ଚାନ୍ସ ହିଁ ଦେଉଛି। ମାନେ ତମେ ତମ ୱାର୍କ ଷ୍ଟେସନରେ ତମ ଟିମ୍ ମେମ୍ବରମାନଙ୍କ ସାଙ୍ଗରେ ବସିକି କାମ କର। ଇନଫ୍ୟାକ୍ଟ ମୁଁ ତ କହିବି ତମେ ଟିକେ ତମ ଟିମ୍ ମେମ୍ବରମାନଙ୍କୁ ମୋଟିଭେଟ୍ କର, କାହିଁକି ନା ସେମାନେ ତମକୁ ଡରନ୍ତି। And you know what Siddharth, ତମେ ଟିକେ ତମ ଟିମ୍ ବଣ୍ଡିଙ୍ଗକୁ ଇମ୍ପ୍ରୁଭ୍ କର and you have to practice on that.
ମାନେ ମୁଁ ଟିମ୍ ସାଙ୍ଗରେ ଏକାଠି କାମ କରିପାରିବିନି? ସିରିୟସଲି?
ନା, ତମେ କରିପାରୁନ, ବଟ୍ କରିବାକୁ ପଡ଼ିବ। ଅଶୋକ, ସିଦ୍ଧାର୍ଥଙ୍କର ସବୁ ଜିନିଷ ନେଇକି ୱାର୍କ ଷ୍ଟେସନରେ ରଖିଦିଅ।
ଆଜ୍ଞା ମ୍ୟାଡ଼ାମ୍।
ସିଦ୍ଧାର୍ଥ, ତମେ ଟିକେ ମୋ ସାଙ୍ଗରେ ମୋ କେବିନ୍କୁ ଆସ, ମୋର କିଛି ଆନାଉନ୍ସମେଣ୍ଟ କରିବାର ଅଛି। କାହିଁକି ନା ତମ ଟିମ୍ ଠିକ୍ ଟାଇମ୍ରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ସବମିଟ୍ କରିପାରୁନାହାନ୍ତି, and you have to work on that. Please come on.
I don't believe myself. Tina ମୋ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି।
ଅଭିଜିତ, ତମ ଟିମ୍ ଠିକ୍ ଟାଇମ୍ରେ ପ୍ରୋଜେକ୍ଟ ଡିପୋଜିଟ୍ କରିପାରୁନାହାନ୍ତି। ମୁଁ ଏବେ କ୍ଲାଏଣ୍ଟକୁ କ'ଣ ଆନ୍ସର୍ ଦେବି? କ'ଣ ହେଲା, କାହା ପାଖରେ ଆନ୍ସର୍ ନାହିଁ ନା? Abhijit, I need a written note.
Abhijit, ଶୁଣ, କେଉଁ ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ଚାଲିଛି?
ସାର୍, ସେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପ୍ରୋଜେକ୍ଟ ବିଷୟରେ ମ୍ୟାଡ଼ାମ୍ କହୁଛନ୍ତି।
କିନ୍ତୁ ସେଇଥିପାଇଁ ତ ଆହୁରି 15 ଦିନ ବାକି ଅଛି ବୋଧେ, 15 ଡେଜ୍, ରାଇଟ୍?
ହଁ, ସୋ ମୁଁ କ୍ଲାଏଣ୍ଟସ୍ ମାନଙ୍କୁ ଆଗରୁ ପ୍ରୋଜେକ୍ଟ ଡିପୋଜିଟ୍ କରିବାକୁ ଚାହୁଁଛି। ଯଦି ହେବ ତାହେଲେ ଟିମ୍ ମେମ୍ବର ମାନେ ରାତି ସାରା କାମ କରିବେ। I have nothing to do. Otherwise ମୁଁ କ୍ଲାଏଣ୍ଟସ୍ ମାନଙ୍କୁ କେମିତି ଇମ୍ପ୍ରେସ୍ କରିବି? ଆଜିକାଲି କମ୍ପିଟିସନ୍ ଲେବୁଲ୍ କେତେ ବଢ଼ିଗଲାଣି ତମେମାନେ ତ ସମସ୍ତେ ଜାଣିଛ। ଅଭିଜିତ, କାଲି ଇଭିନିଂ ସୁଦ୍ଧା ମୋ ଡେସ୍କରେ ପ୍ରୋଜେକ୍ଟ ସବମିଟ୍ ହେଇଥିବା ଦରକାର। Got it?
Yes ma'am.
Please get back to work.
Ashok ଭାଇ, ଏସବୁ ମୋ କେବିନରୁ ଆଣିଛ?
ଆଜ୍ଞା ସାର୍।
ହୁଁ, ମୋତେ ଦେଇଦିଅ, ମୁଁ ଘରକୁ ନେଇଯିବି।
ସାର୍, ଆମେ ଏକା ଏତେ କାମ କମ୍ପ୍ଲିଟ୍ କରିପାରିବୁନି।
ତାହେଲେ ମ୍ୟାମ୍କୁ ଯାଇକି କୁହ।
ସରି ସାର୍, ଆପଣଙ୍କ କଥା ଏଠି ଇଣ୍ଟରଫେୟାର କରୁଛି। ଏତେ ବଡ଼ ପ୍ରୋଜେକ୍ଟ କାଲି ଭିତରେ ଦେବା ପସିବଲ୍ ନୁହଁ। ସମସ୍ତେ ଏଠି ଖାଲିଟାରେ ଗାଳି ଶୁଣିବେ।
ରଶ୍ମି ଠିକ୍ କହୁଛି ସାର୍, ପ୍ଲିଜ୍ ଆପଣ ଯାଆନ୍ତୁନି।
ପ୍ଲିଜ୍ ସାର୍,